ମୋ ସାଙ୍ଗରେ ପର ଘରେ ମୂଲ ଲାଗିବ, ମୂଲ।
ବାଦଲ, ତୁ ଏ କଥା କହିପାରୁଛୁ? ଆରେ, ତତେ ବଡ଼ କରିବା ପାଇଁ ମୁଁ ମୋ ଦିନ ରାତିକୁ ଏକାଠି କରିଦେଇଛି। ତତେ ପାଞ୍ଚ ଜଣରେ ଜଣେ କରିବା ପାଇଁ ଆଉ ବାପାଙ୍କ ମୁହଁରୁ ଟିକେ ହସ ଦେଖିବା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଛି ରେ। ତୁ କ'ଣ ତୋ ଅପାର ଏତିକି ସ୍ୱପ୍ନ ପୂରଣ କରିବୁନି? ତୁ କ'ଣ ଗୋଟେ ପୋଲିସ ଅଫିସର ହେଇ ତୋ ଅପାକୁ ଗୋଟେ ସାଲ୍ୟୁଟ୍ ମାରିପାରିବୁନି?
ହେଲେ ଅପା, ସିଲେଇ ମେସିନରେ ଖଟି ଖଟି ଦିନକୁ ଏମିତି କେତେ ଟଙ୍କା ରୋଜଗାର କରିବୁ ଯେ ସେଥିରେ ମୋତେ ପୋଲିସ ଅଫିସର କରେଇବୁ?
ତୁ କାହିଁକି ସେସବୁ କଥା ଚିନ୍ତା କରୁଛୁ? ତୁ କେବଳ ତୋ ପାଠପଢ଼ାରେ ମନ ଦେ।
ଅପା, ସତ କଥା ହେଲା ଆଉ 2 ଦିନ ପରେ ମୋର ଫର୍ମ ଫିଲ୍ଅପ୍, ଆଉ ସେଥିପାଇଁ ମୋର 5000 ଟଙ୍କା ଦରକାର।
ତୋ ଫର୍ମ ଫିଲ୍ଅପ୍ ପାଇଁ 5000 ଟଙ୍କା ଦରକାର? ହେଲେ ତୁ ଏ କଥା ମୋତେ କହିନଥିଲୁ କାହିଁକି? ହଉ ଠିକ୍ ଅଛି, ତୁ ଜମା ଚିନ୍ତା କରନା। ମୁଁ ବାପାଙ୍କୁ ଟଙ୍କା ଦେଇ ଦେଇଥିବି, ତୁ ବାପାଙ୍କଠୁ ଟଙ୍କା ନେଇ ଠିକ୍ ସମୟରେ ଫର୍ମ ଫିଲ୍ଅପ୍ କରିଦେବୁ, ହେଲା?
ବାପା, ପାଠପଢ଼ା ଛାଡ଼ିଦେବି କହି ତୁମ ମନରେ ମୁଁ ଯୋଉ ଆଘାତ ଦେଇଛି, ସେଥିପାଇଁ ତୁମେ ମୋତେ କ୍ଷମା କରିଦେବ। କଥା ଦଉଛି ବାପା, ଏମିତି ଭୁଲ ମୋ ଜୀବନରେ ମୁଁ ଆଉ କେବେ କରିବିନି।
ବାଦଲ।
ଏଇ ପାଗଳା, ଏଇ ତୁ କାହାକୁ କ'ଣ କହୁଛୁ? ତୁ କାହାକୁ କ'ଣ କହୁଛୁ? ଆରେ, ମୁଁ ପରା ତୋ ବାପା, ତୁ ହଉଛୁ ମୋ ପୁଅ। ନାଇଁ ରେ ପାଗଳା, ତୁ ସେମିତି ଜମା କେବେ କହିବୁନି, କେବେ କହିବୁନି। ଅରେ, ତୋ ଅପା ଆଉ ମୋ ଆଖିରେ ତୋ ପାଇଁ ଅନେକ ସ୍ୱପ୍ନ, ସେ ସ୍ୱପ୍ନକୁ ତୁ ଭାଙ୍ଗିଦେ ନା। କୌଣସି କଥାରେ ମୁଣ୍ଡ ନ ପୁରେଇ ପାଠ ପଢ଼ାରେ ମନ ଦେ। ଯା ଗଲୁ, ଘର ଭିତରୁ ଯା। ଆରେ ଯାହା କହୁଛି, ଯା। ମା ବର୍ଷା, ମୁଁ କ'ଣ କହୁଥିଲି କି, ସାନ ଭାଇଟାକୁ ମଣିଷ କରିବା ପାଇଁ ଲୁହ ଲୌକୁ ଏକାଠି କରି ଦିନ ତମାମ ଖଟୁଛୁ, କେତେବେଳେ ଘରକୁ ଆସୁଛୁ, କ'ଣ ଖାଉଛୁ, ତାର କିଛି ଠିକ ଠିକଣା ନାହିଁ। ଦେହ ପାକୁ ଟିକେ ଜଗିଲେ ହୁଅନ୍ତାନି?
ବାପା, ପିଲାଟି ଦିନରୁ ମୋ ବାପା ମା ମୋ ନାଁ ଦେଇଥିଲେ ବର୍ଷା। କେତେବେଳେ ଆଷାଢ଼ର ପ୍ରଥମ ଅସରାଏ ବରଷିଛି ବି ତ ଆଉ କେତେବେଳେ ଶ୍ରାବଣର ଶେଷ ଅସରାଏ, ହେଲେ ବର୍ଷା ସବୁବେଳେ ବାଦଲ ପାଖେ ପାଖେ ରହିଥାଏ। ତାହେଲେ ତମେ କୁହ ବାପା, ମୁଁ ମୋ ଭାଇ ପାଇଁ ଯାହା କରୁଛି କ'ଣ ଭୁଲ କରୁଛି?
ନାଇଁ ରେ ମା, ମୁଁ କ'ଣ ତୋତେ ସେ କଥା କହିଲି? ମୁଁ କ'ଣ ତୋତେ ସେ କଥା କହିଲି ରେ ମା?
ବାପା।
ମା, ମୋ କହିବା କଥା, ବଡ଼ ଭଉଣୀ ହିସାବରେ ତୁ ତ କର୍ତ୍ତବ୍ୟ କରୁଛୁ, ତା ଛଡ଼ା ନିଜର ତ ପୁଣି ସୁବିଧା ଅସୁବିଧା କିଛି ଅଛି?
ନାଇଁ ବାପା, ମୋର ସେମିତି କିଛି ଅସୁବିଧା ନାହିଁ। ତମେ ମୋ ବିଷୟରେ ଜମା ଚିନ୍ତା କରନି। ବାପା, ତମ ମେଡିସିନ ଖାଇବା ସମୟ ହେଇଗଲାଣି, ତମେ ଗଲ ମେଡିସିନ ଖାଇ ରେଷ୍ଟ ନବ, ଯାଅ।
ହରେ ମା, ତୁ ଠିକ କହିଛୁ। ହେଲେ ମା, ତୋ ମନକୁ ଯାହା ଭଲ ଲାଗୁଛି ତୁ ସେଇଆ ହିଁ କର। ହଁ।
ବାପା, ବୋଉ, ତମମାନଙ୍କ କଥା ଆଜି ମୋର ବହୁତ ମନେ ପଡୁଛି। କାହିଁକି ତମେ ଆମ ଭାଇ ଭଉଣୀ ଦିଟାକୁ ଅଲଗା କରି ଏତେ ଦୂରକୁ ଚାଲିଗଲ କାହିଁକି? ତମେ ଦେଖିବ ବାପା, ତମ କହିବା ଅନୁସାରେ ମୁଁ ତମ ବାଦଲକୁ ପୋଲିସ ଅଫିସର କରିବି, ତମ ସ୍ୱପ୍ନକୁ ମୁଁ ସାକାର କରିବି। ଆମର ସିନା ସେ ସତ ସଂସାରଟା ସତ ହେଇପାରିଲାନି, ହେଲେ ଏଠି ଯୋଉ ମିଛ ସଂସାରରେ ମୁଁ ବାନ୍ଧି ହେଇଯାଇଛି, ସେଥିପାଇଁ ତମେ ମତେ ଟିକେ ଆଶୀର୍ବାଦ କର ବାପା, ମତେ ଟିକେ ଆଶୀର୍ବାଦ କର।